ବୁଲୁଙ୍କ ଗୁମର ଖୋଲିଦେଲେ ଲୁଲୁ। ନିଜ ବାପାଙ୍କ ଶାସନ ସମୟରେ ଦେଖାଉଥିଲେ ଦବଙ୍ଗଗିରି। ଏପରି କହି ବୁଲୁ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଲୁଲୁ ସାମଲ। ଲୁଲୁଙ୍କ ନାଁରେ ମିଛ କହି ବଦନାମ କରୁଥିଲେ ବୁଲୁ। ସାମ୍ବାଦିକ ସମ୍ମିଳନୀକରି ଧୋଇଦେଲେ ଲୁଲୁ ସାମଲ। ବୁଲୁ ଜନତାଙ୍କୁ ଲୁଚାଇଥିବା ଭିତିରି କଥା କହିଦେଲେ ଲୁଲୁ। କିପରି ଭଦ୍ରକବାସୀଙ୍କୁ ଭକୁଆ ବନାଉଥିଲେ ଆଉ ଭଦ୍ରକକୁ ଲୁଟୁଥିଲେ। ବିଜେପିରେ ଯୋଗଦେବା ପରେ ଲୁଲୁଙ୍କୁ କଂଗ୍ରେସ ନେତା କଡ଼ା ସମାଲୋଚନା କରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଟାର୍ଗେଟ କରିଥିଲେ। ଲୁଲୁ ମିଶିଥିବା ଦିନକୁ ବ୍ଲାକ୍ ଡେ ଭାବେ ଅଭିହିତ କରାଯିବ ବୋଲି ଅସିତ କହିଥିଲେ, ଯାହାର ଉତ୍ତରରେ ରଖିଥିଲେ ବିଜେପି ନେତା ଲୁଲୁ ସାମଲ। ସାମ୍ବାଦିକ ସମ୍ମିଳନୀରେ ବୁଲୁଙ୍କୁ ଟାର୍ଗେଟ କରିବା ସହିତ ତାଙ୍କର ପୁରୁଣା ଭିତିରି କଥା ଖୋଲି ଦେଇଛନ୍ତି। ବିଗତ ଦିନରେ ଭଦ୍ରକରେ ହୋଇଥିବା ଦଙ୍ଗା ପାଇଁ ଅସିତ ପଟ୍ଟନାୟକ ବା ବୁଲୁ ହିଁ ପ୍ରତ୍ୟକ୍ଷ ଭାବେ ଦାୟୀ ଥିବାରୁ ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏପରିକି ବହୁ ଚର୍ଚ୍ଚିତ ରଙ୍ଗଲତା ଦୁଷ୍କର୍ମ ଘଟଣା ଉଠାଇ ବୁଲୁଙ୍କୁ ଟାର୍ଗେଟ କରିଥିଲେ ଲୁଲୁ। ରଙ୍ଗଲତା ଦୁଷ୍କର୍ମ ଘଟଣା ପାଇଁ ସାରା ରାଜ୍ୟରେ ଭଦ୍ରକ ବଦନାମ ହୋଇଥିଲା, ଯାହା ଆଜି ବି ଭଦ୍ରକବାସୀଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି ବୋଲି ଲୁଲୁ କହିଥିଲେ। ଯଦି ତାଙ୍କର ବିଜେପିରେ ମିଶିବା ଦିନଟା ବ୍ଲାକ୍ ଡେ ହେବ, ତେବେ ରଙ୍ଗଲତା ଏବଂ ଭଦ୍ରକ ଦଙ୍ଗା ଘଟଣା କେଉଁ ଡେ ଭାବରେ ଅଭିହିତ କରାଯିବ ବୋଲି ଲୁଲୁ ପ୍ରଶ୍ନ କରିଥିଲେ। ଲୁଲୁ ଆହୁରି ମଧ୍ୟ କହିଥିଲେ ଯେ ବାରମ୍ବାର ଅସିତ ତାଙ୍କୁ ବରପଦା ଇଞ୍ଜିନିୟରିଂ କଲେଜ ପ୍ରସଙ୍ଗ ଉଠାଇ ଟାର୍ଗେଟ କରୁଛନ୍ତି। ଏପରିକି ଇଞ୍ଜିନିୟରିଂ କଲେଜ ଡିଲ୍ ଯୋଗୁଁ ତାଙ୍କୁ ବିଜେପିକୁ ନିଆଯାଇଛି ବୋଲି ଅସିତ କହିଥିଲେ। ଲୁଲୁ କହିଛନ୍ତି, 2015 ମସିହାରେ ଅସିତଙ୍କ ବାପା ଭଦ୍ରକର ବିଧାୟକ ଥିଲେ। ସେତେବେଳେ ସେ ବରପଦା କଲେଜରୁ କେତେ ଟଙ୍କା ନେଇଥିଲେ, ତାହା ଭଦ୍ରକବାସୀ ଜାଣିବାକୁ ଚାହୁଁଛନ୍ତି ବୋଲି ଲୁଲୁ ପ୍ରଶ୍ନ କରିଥିଲେ। ବୁଲୁ ଯେଉଁଭଳି ଭାବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କଟୁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ଲୁଲୁ ବିରୋଧ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।